ଦୁନିଆରେ ସମସ୍ତ ମନୁଷ୍ୟ ପ୍ରତ୍ୟେକ ଦିନ ପାପ ନିଶ୍ଚୟ କରିଥାନ୍ତି, କିନ୍ତୁ ସେମାନେ ଏହାକୁ କେବେ ସ୍ୱୀକାର କରନ୍ତି ନାହିଁ କି ଏହା ପାପ ବୋଲି। ଏହି ପାପୀ ମଣିଷ ଭିତରେ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣ ସାମିଲ ହୋଇଥାନ୍ତି। ତେବେ ଏହି ଦୁଇ ଜଣ ମନୁଷ୍ୟ ମଧ୍ୟରୁ ଅଧିକ ପାପ କିଏ କରିଥାଏ? ଆସନ୍ତୁ ଜାଣିବା ସଂସାରରେ ସବୁଠୁ ବଡ଼ ପାପୀ କିଏ ହୋଇଥାଏ। ତେଣୁ ଏହି କଥାର ଉତ୍ତର ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, ଏହାକୁ କେବେ ହେଲେ ଅଧାରୁ ଛାଡ଼ନ୍ତୁ ନାହିଁ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ବହୁତ ବର୍ଷ ପୂର୍ବେ ଗୋଟେ ଦେଶରେ ରାଜା ଥିଲେ। ମହାରାଜା ଏବଂ ମହାରାଣୀ ଦୁଇ ଜଣ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେମାନେ ତାଙ୍କ ରାଜମହଲରେ ଦୁଇଟି ଶୁଆଶାରୀ ରଖିଥିଲେ। ଦୁଇଟି ଯାକ ଶୁଆଶାରୀ ଗୋଟିଏ ପଞ୍ଜୁରୀରେ ରହୁଥିଲେ। ଆମେ ସମସ୍ତେ ଜାଣିଛେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ହୋଇଥାଏ। ଏମିତି ବହୁତ ଦିନ ଗଲା ପରେ ଦିନେ ଶାରୀ ଶୁଆକୁ କହିଲା ଯେ ଏହି ପୁରୁଷମାନେ ବହୁତ ବଡ଼ ପାପୀ ଅଟନ୍ତି, ବହୁତ ବଡ଼ ଧୋକାବାଜ ଅଟନ୍ତି। ଟିକେ ସୁଯୋଗ ପାଇଲେ ଏମାନେ କିଛି ବି କରିପାରନ୍ତି। ଶାରୀଠାରୁ ଏଭଳି କଥା ଶୁଣିକି ଶୁଆ କହିଲା, ତୁ ଆଉ ଅଧିକ କିଛି କହନି। ପୁରୁଷ ଏତେ ପାପ କେବେ କରିପାରିବନି ଯେତିକି ପାପ ସ୍ତ୍ରୀମାନେ କରିଥାନ୍ତି। ପୁରୁଷମାନଙ୍କ ଠାରୁ ସ୍ତ୍ରୀମାନେ ବହୁତ ବଡ଼ ଧୋକାବାଜ ଅଟନ୍ତି। ଏମାନଙ୍କ ଠାରୁ ବଡ଼ ପାପୀ ଏ ଦୁନିଆରେ ଆଉ କେହି ନାହାନ୍ତି, କାହିଁକି ନା ଏମାନେ କାହାକୁ ମଧ୍ୟ ହତ୍ୟା କରିପାରନ୍ତି। ଏହାପରେ ଏହି କଥା ଆଗକୁ ବଢ଼ି ଚାଲିଲା। ଶୁଆଶାରୀ ମଧ୍ୟରେ ଲଢ଼େଇ ହେଲା ଯେ ଦୁନିଆରେ ସବୁଠାରୁ ବଡ଼ ପାପୀ କିଏ ବୋଲି। ଯେତେବେଳେ ମହାରାଜା ଶୁଆଶାରୀଙ୍କର ଲଢ଼େଇ ଦେଖିଲେ, ସେ ପଚାରିଲେ, ଆରେ ତୁମେ ଦୁଇ ଜଣ ଏମିତି କାହିଁକି ଲଢ଼େଇ କରୁଛ? ତୁମ ମଧ୍ୟରେ ବିବାଦର କାରଣ କ'ଣ? ଏହା ଶୁଣି ସାରୀ ଉତ୍ତର ଦେଲା ଯେ ମୁଁ କହୁଛି ଦୁନିଆର ସବୁଠାରୁ ବଡ଼ ପାପୀ ପୁରୁଷ ଅଟେ ବୋଲି, କିନ୍ତୁ ଶୁଆ ଏହାକୁ ମାନୁନାହିଁ। ଏହା ଶୁଣି ଶୁଆ କହିଲା, ମୁଁ କେମିତି ଏହାକୁ ମାନିନେବି? କାହିଁକି ନା ସବୁଠାରୁ ବଡ଼ ପାପୀ ସ୍ତ୍ରୀମାନେ ହିଁ ଅଟନ୍ତି। ତାପରେ ମହାରାଜ କହିଲେ, ତୁମେ ଏମିତି କାହିଁକି ହେଉଛ? ତାପରେ ସାରୀ ଗୋଟିଏ ଉଦାହରଣ ଦେଇ କହିଲା, ଗୋଟିଏ ଗାଁରେ ଜଣେ ସାହୁକାର ରହୁଥିଲେ। ସେ ବହୁତ ଧନବାନ ଥିଲେ। ତାଙ୍କର ଗୋଟିଏ ପୁତ୍ର ଥିଲା, ଯିଏକି ବହୁତ ଦୁଷ୍ଟ ପ୍ରକୃତିର ଥିଲା। ସେ ସାହୁକାରଙ୍କ ସବୁ ପଇସା ନେଇ ଜୁଆ ଖେଳରେ ଉଡ଼ାଉଥିଲା। ତାଙ୍କ ପୁତ୍ର ଏତେ ମାତ୍ରାରେ ଜୁଆ ଖେଳୁଥିଲା ଯେ ସାହୁକାର ଏକଥା ଭାବି ଭାବି ଦିନେ ତାଙ୍କର ଦେହାନ୍ତ ହୋଇଗଲା। ଯେତେବେଳେ ସାହୁକାର ବଞ୍ଚିଥିଲେ, ସେତେବେଳେ ତାଙ୍କ ପୁତ୍ର ଲୁଚି ଛପି ଜୁଆ ଖେଳୁଥିଲା, କିନ୍ତୁ ତାଙ୍କ ପିତାଙ୍କ ଦେହାନ୍ତ ପରେ ସେ ନିର୍ଭୟରେ ଆହୁରି ଅଧିକ ମାତ୍ରାରେ ଜୁଆ ଖେଳିଲା। ଏହିପରି ଭାବରେ ଦିନରାତି ଜୁଆ ଖେଳିବା ଦ୍ୱାରା ତାର ସମସ୍ତ ସମ୍ପତ୍ତି ଏହି ଜୁଆ ଖେଳରେ ହାରିଦେଲା। ଏହାପରେ ସେ ତାର ଗାଁକୁ ଆଉ ଫେରିଲା ନାହିଁ। ତାର ନିଜ ଘର ଛାଡ଼ି ସେ ଆଉ ଗୋଟେ ଗାଁକୁ ଚାଲିଗଲା। ସେହି ଗାଁରେ ଆଉ ଜଣେ ସାହୁକାରଙ୍କ ଘରେ ଯାଇ ପହଞ୍ଚିଲା। ତାପରେ ସେ ଟିକେ ଜଳ ପିଇବା ପାଇଁ ମାଗିଲା। ଏହାପରେ ସାହୁକାର ପଚାରିଲେ, ବାବୁ, ତୁମେ କେଉଁଠୁ ଆସିଛ ଏବଂ ତୁମେ କ'ଣ କରୁଛ? ଏହାପରେ ଉତ୍ତର ଦେଇ ପୁଅଟି କହିଲା, ମୁଁ ଜଣେ ବେପାରୀ ଅଟେ। ବ୍ୟବସାୟ କରିବା ପାଇଁ ସମୁଦ୍ରରେ ଜାହାଜ ନେଇ ଯାଉଥିଲି। ସମୁଦ୍ରରେ ମୋର ଜାହାଜ ସହିତ ସମସ୍ତ ସମ୍ପତ୍ତି ବୁଡ଼ିଗଲା। ଯଦି ଆପଣ କିଛି ସାହାଯ୍ୟ କରନ୍ତେ, ତେବେ ଆପଣଙ୍କର ବଡ଼ ମଙ୍ଗଳ ହୁଅନ୍ତା। ପୁଅଟିର ଏମିତି କଥା ଶୁଣିକି ସାହୁକାର ତାର କଥାଟିକୁ ସତ ବୋଲି ମାନିନେଲେ। ସାହୁକାର କହିଲେ, ପୁଅ, ତୁମେ ତ ଦେଖିବାକୁ ବହୁତ ସୁନ୍ଦର ଅଟ, ଆଉ ତୁମର ବ୍ୟବସାୟ ମଧ୍ୟ ଅଛି। ତେଣୁ ମୋ ଝିଅକୁ ବିବାହ କରିନିଅ। ଏକଥା ଶୁଣି ପୁଅଟି ବହୁତ ଖୁସି ହୋଇଗଲା ଏବଂ ବାହାଘର ପାଇଁ ରାଜି ହୋଇଗଲା। ଏହାପରେ ସାହୁକାର ତାଙ୍କ ଝିଅ ସହିତ ବିବାହ କରିଲେ ଏବଂ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଦେଇ ତାଙ୍କୁ ସେଠାରୁ ବିଦାୟ ଦେଲେ। କିନ୍ତୁ ପୁଅଟି କେବଳ ଧନ ପାଇଁ ବିବାହ କରିଥିଲା। ବିବାହ ପରେ ସେମାନେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଗୋଟିଏ ଜଙ୍ଗଲ ପଡ଼ିଲା। ଏହି ସମୟରେ ପୁଅଟି ତାର ସ୍ତ୍ରୀକୁ କହିଲା, ଶୁଣ, ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇ ଯାଉଛେ।
କେହି ବି ଚୋର କି ଡକାୟତ ଏଠାରୁ ଧନ ସମ୍ପତ୍ତି ନେଇଯାଇପାରନ୍ତି। ତେଣୁ ତୁମେ ତୁମର ସମସ୍ତ ଅଳଙ୍କାର ବାହାର କରି ମୋତେ ଦେଇଦିଅ। ସ୍ୱାମୀଙ୍କଠାରୁ ଏପରି କଥା ଶୁଣିକି ଝିଅଟି ତାର ସମସ୍ତ ସୁନା ଗହଣା ବାହାର କରିଲା ଏବଂ ବିଶ୍ୱାସର ସହିତ ସେହି ସୁନା ଗହଣାକୁ ସେ ସ୍ୱାମୀର ହାତକୁ ଦେଇଦେଲା। ଏହାପରେ ପୁଅଟି ତାର ସ୍ତ୍ରୀର ସମସ୍ତ ସୁନା ଗହଣାକୁ ତାର କପଡ଼ାରେ ବାନ୍ଧିଲା ଏବଂ ତାକୁ ନିଜ ଅଣ୍ଟାରେ ଗୁଡ଼ାଇ ଦେଲା। ତାପରେ ସେମାନେ ଗୋଟିଏ ସ୍ଥାନରେ ବିଶ୍ରାମ କରିବା ପାଇଁ ରହିଲେ। କିନ୍ତୁ ମନରେ ପାପ ବିଚାର ରଖିଥିବା ପୁଅଟି କିଛି ସମୟ ପରେ ସେ ଝିଅଟି ସାଙ୍ଗରେ ଆସିଥିବା ଦାସୀକୁ ହତ୍ୟା କରିଦେଲା ଆଉ ତାର ସ୍ତ୍ରୀକୁ ଗୋଟେ କୂଅରେ ପକାଇଦେଲା, ଯାହାଦ୍ୱାରା ସେ କୂଅରେ ବୁଡ଼ି ମରିଯିବ। ଏହାପରେ ପୁଅଟି ସମସ୍ତ ସୁନା ଗହଣା ଧରି ସେଠାରୁ ଚାଲିଗଲା। କିନ୍ତୁ କୂଅରେ ପଡ଼ିଥିବା ତାର ସ୍ତ୍ରୀ ବଞ୍ଚିଥିଲା। ସେ କୂଅ ଭିତରୁ ବାହାରିବା ପାଇଁ ବଞ୍ଚାଅ ବଞ୍ଚାଅ ବୋଲି ଡାକ ଛାଡ଼ିଲା। ଏହି ସମୟରେ ସେ ରାସ୍ତା ଦେଇ ଗୋଟେ ଲୋକ ଯାଉଥିଲା। ସିଏ ଯେତେବେଳେ ସ୍ତ୍ରୀ ଲୋକଟିର ଡାକ ଶୁଣିଲା, ସଙ୍ଗେ ସଙ୍ଗେ କୂଅ ପାଖକୁ ଦୌଡ଼ି ଆସିଲେ ଏବଂ ବହୁତ କଷ୍ଟରେ ସେ ସ୍ତ୍ରୀ ଲୋକଟିକୁ ଉଦ୍ଧାର କରିଲେ। ଏହାପରେ ସ୍ତ୍ରୀ ଲୋକଟି କୂଅରେ ପଡ଼ିବାର କାରଣ ଓ ତା ସହିତ ଘଟିଥିବା ସମସ୍ତ ଘଟଣାକୁ ସେହି ଲୋକଟିକୁ କହିଲା। ଏହାପରେ ସେ ଲୋକଟି ସ୍ତ୍ରୀ ଲୋକଟିକୁ ନେଇ ତାର ବାପ ଘରେ ଛାଡ଼ିଦେଲା। ଘରେ ପହଞ୍ଚିବା ପରେ ଝିଅଟିର ପିତା ଏସବୁ ଦେଖି ଏହା କେମିତି ହେଲା ବୋଲି ପଚାରିଲେ। ଝିଅଟି ପତିବ୍ରତା ଥିଲା ଏବଂ ତାର ସ୍ୱାମୀକୁ ବହୁତ ଭଲ ପାଉଥିଲା, ତେଣୁ ସେ ତାର ପିତାକୁ ମିଛ କହିଲା। ଝିଅଟି କହିଲା, ବାଟରେ ଯାଉଥିବା ସମୟରେ କିଛି ଚୋର ଆମ ଉପରେ ଆକ୍ରମଣ କଲେ। ଏହା ସହିତ ଆମ ଦାସୀକୁ ମଧ୍ୟ ମାରିଦେଲେ ଏବଂ ମୋତେ କୂଅ ଭିତରକୁ ପେଲିଦେଲେ ଏବଂ ସ୍ୱାମୀଙ୍କର କୌଣସି ଖବର ନାହିଁ। ଝିଅଠାରୁ ଏଭଳି କଥା ଶୁଣି ସାହୁକାର କହିଲେ, ଠିକ୍ ଅଛି, ସବୁ ସେହି ଭଗବାନଙ୍କର ଇଚ୍ଛା। ଏହିପରି ଭାବରେ କିଛି ଦିନ ବିତିଗଲା। ସେହି ପୁଅଟି ତାର ଶ୍ୱଶୁର ଘରକୁ ଗଲା। ମନେ ମନେ ଭାବିଲା ଯେ ମୁଁ କହିବି ତୁମେ ଅଜା ହେବାକୁ ଯାଉଛ, ଆଉ ଏହା ବଦଳରେ ଆହୁରି ବହୁତ ଧନ ସମ୍ପତ୍ତି ମିଳିଯିବ। ଏହା ଭାବି ସେ ଯେମିତି ତାର ଶ୍ୱଶୁର ଘରେ ପହଞ୍ଚିଛି, ସେଠାରେ ତାର ସ୍ତ୍ରୀକୁ ଦେଖି ଚମକି ପଡ଼ିଲା। ସେ ତା ସ୍ତ୍ରୀକୁ କିଛି କହିବା ପୂର୍ବରୁ ତାର ସ୍ତ୍ରୀ କହିଲା, ଦେଖ, ମୁଁ ମୋ ପିତାଙ୍କୁ ଏସବୁ ସତ କଥା ନ କହି ମିଛ କହିଛି। ଶୁଣ, ମୁଁ ତୁମକୁ ଯାହା କହୁଛି ତୁମେ ସେସବୁ କହିବ। ସ୍ତ୍ରୀଠାରୁ ଏଭଳି କଥା ଶୁଣି ସେ ପୁଅଟି ମନରେ ଲୋଭଜାତ ହେଲା। କଥାରେ ଅଛି ନା, ମଣିଷ ପ୍ରକୃତି ମଲେ ତୁଟେ। ଯାହାର ଯେଉଁ ଅଭ୍ୟାସ ସେ କେମିତି ବା ଛାଡ଼ିବ? ସେ ଦେଖିଲା ତାର ସ୍ତ୍ରୀ ବହୁତ ସାରା ସୁନା ଗହଣା ପିନ୍ଧିଛି। ତେଣୁ ସେ କହିଲା, ଠିକ୍ ଅଛି, ତୁମେ ବର୍ତ୍ତମାନ ଶୋଇପଡ଼, ମୁଁ ତୁମକୁ କାଲି ସକାଳେ ଆମ ଘରକୁ ନେଇଯିବି। ସ୍ୱାମୀଙ୍କଠାରୁ ଏଭଳି କଥା ଶୁଣିକି ସ୍ତ୍ରୀ ଲୋକଟି ଶୋଇପଡ଼ିଲା। ଆଉ ରାତିରେ ଶୋଇଥିବା ସମୟରେ ପୁଅଟି ଛୁରୀ ଦ୍ୱାରା ପୁଣି ଥରେ ତାର ସ୍ତ୍ରୀକୁ ଆକ୍ରମଣ କରିଲା ଏବଂ ହତ୍ୟା ମଧ୍ୟ କରିଦେଲା ଏବଂ ସ୍ତ୍ରୀ ଲୋକ ପିନ୍ଧିଥିବା ସମସ୍ତ ସୁନା ଗହଣା ନେଇ ସେଠାରୁ ଛାଡ଼ି ପଳାଇଲା। ରାଜାଙ୍କୁ ଏସବୁ କାହାଣୀ ଶୁଣାଇବା ପରେ ସାରି କହିଲା, ଦେଖିଲେ ମହାରାଜ, ଏଥିପାଇଁ ମୁଁ କହୁଥିଲି ଯେ ପୁରୁଷ ଦୁନିଆରେ ସବୁଠାରୁ ବଡ଼ ପାପୀ ଅଟେ। ଏତେ ବିଶ୍ୱାସ କରି ମଧ୍ୟ ସେ ତା ସ୍ତ୍ରୀକୁ ମାରି ସବୁ ସମ୍ପତ୍ତି ନେଇ ଚାଲିଗଲା। ସାରିଠାରୁ ଏଭଳି କଥା ଶୁଣି ଶୁଆ ମଧ୍ୟ ରାଜାକୁ ଏକ କାହାଣୀ ଶୁଣାଇଲା, ଯେଉଁଥିରେ ସ୍ତ୍ରୀର ଚରିତ୍ରକୁ ନେଇ କାହାଣୀରେ ବର୍ଣ୍ଣନା କରିଥିଲା। ଶୁଆ ଏବଂ ସାରିଠାରୁ କଥା ଶୁଣିବା ପରେ ମହାରାଜ କହିଲେ, ଠିକ୍ ଅଛି, ଏବେ ଏହାର ଉତ୍ତର ମୋଠାରୁ ଶୁଣ କି କିଏ ସବୁଠାରୁ ବଡ଼ ପାପୀ ବୋଲି। ଏହାପରେ ମହାରାଜ କହିଲେ, ସେ ସ୍ତ୍ରୀ ହେଉ କି ପୁରୁଷ ହେଉ, ଯାହାର ଭାବନା ଗୋଟିଏ ସ୍ତରଠାରୁ ତଳକୁ ଖସିଯାଏ ବା ଛୋଟ ଭାବନା ରଖୁଥାଏ, ସିଏ ହିଁ ସବୁଠାରୁ ବଡ଼ ପାପୀ ଅଟେ। କାହିଁକି ନା ମନୁଷ୍ୟ ପାପ କରିଲା ବେଳେ କେବେ ଏହା ଭାବେ ନାହିଁ କି ସେ ସ୍ତ୍ରୀ କି ପୁରୁଷ ଅଟେ ବୋଲି, ଆଉ ତାକୁ ପାପ କରିବା ଦରକାର କି ନାହିଁ ଏଇଟା ବି ସେ କେବେ ହେଲେ ଭାବିନଥାଏ। ବନ୍ଧୁମାନେ, ଆମେ ଏହି କାହାଣୀରୁ ଏହା ଶିଖିଲେ ଯେ ଯିଏ ଆମ ସହିତ ବିଶ୍ୱାସଘାତକ କରୁଛି, ସିଏ ଆଉ ଥରେ ମଧ୍ୟ କରିପାରେ। ଯଦି ସେ ସ୍ତ୍ରୀ ଲୋକଟି ତାର ସ୍ୱାମୀର ବିଶ୍ୱାସଘାତକ ବିଷୟରେ ସତ କହିଥାନ୍ତା, ତେବେ ଫଳାଫଳ ନିଶ୍ଚୟ କିଛି ଅଲଗା ହୋଇଥାନ୍ତା। ତେଣୁ ପୁରୁଷଟି ତାର ସ୍ତ୍ରୀର ଜୀବନ ନେଇ ନିଶ୍ଚୟ ପାପ କରିଛି, କିନ୍ତୁ ସ୍ତ୍ରୀ ଲୋକଟି ମଧ୍ୟ ପୁରୁଷଟିର ପାପକୁ ଲୁଚାଇବାକୁ ଯାଇ ନିଜେ ମଧ୍ୟ ବହୁତ ବଡ଼ ପାପ କରିଛି। ଫଳସ୍ୱରୂପ ପାପର ସଜା ମଧ୍ୟ ସେ ସ୍ତ୍ରୀ ଲୋକଟିକୁ ମୃତ୍ୟୁ ରୂପରେ ନିଶ୍ଚୟ ମିଳିଯାଇଥିଲା। ଆଉ ସେ ପୁଅଟିକୁ ମଧ୍ୟ ପାପର ଫଳସ୍ୱରୂପ ଭଗବାନ ନିଶ୍ଚୟ ଫଳ ଦେଇଥିବେ। ବନ୍ଧୁମାନେ, ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା ଏବଂ ସ୍ତ୍ରୀ ପୁରୁଷ ମଧ୍ୟରେ କିଏ ସବୁଠାରୁ ବଡ଼ ପାପୀ ବୋଲି ଭାବୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।